कोहड़ा, आलू, पेकची और बैगन और पोल के साग।
क्या?
पोल साग।
क्या साग ये?
पोल साग।
पोई साग।
पोई साग।
ପୋଇ ଶାଗ ରାଇତା।
पोई साग रायता। जय जगन्नाथ।
ହ୍ୟାଲୋ ମୋର ୱାଇଟିର all family members, good morning. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଏ ଛୋଟ ବ୍ଲଗ୍ଟି ହେଉଛି ରେସିପି ଉପରେ ଆଣିଛି, ପୋଇର ରାଇତା, ଯେଉଁଟା ପୋଇ ଘାଣ୍ଟ ବୋଲି କହିଥାଉ, ସେ ରେସିପି ଉପରେ ମୁଁ ଆଜିର ବ୍ଲଗ୍ ଆଣିଛି। ତ ଆଜି ମୁଁ ଆଶା କରୁଛି ଆପଣମାନେ ଏ ବ୍ଲଗ୍କୁ ପୂର୍ବ ବ୍ଲଗ୍ ପରିକା ଭଲ ପାଇବା ଦେବେ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ସ୍କ୍ରିନ୍ ସବସ୍କ୍ରାଇବ୍ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପୋଇ ଘାଣ୍ଟ ପାଇଁ ପୋଇ ନେଇଛି ଆଉ ପନିପରିବା ସବୁ ନେଇଛି। ପ୍ରଥମେ ତ ପୋଇର ଯେଉଁ ତାର ଡଙ୍କରୁ ଆଉ ଶାଗକୁ ଅଲଗା କରିଦେବା। ଏମିତି ଏମିତି କରିକି କାଢ଼ିଦେବା। ପୋଇର ଡଙ୍କକୁ ସବୁ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ରଖିସାରିଲା ପରେ ତାକୁ ଛୋଟ ଛୋଟ କରି ତା ଡଙ୍କକୁ ଆମେ କାଟିବା। ଦେଖିପାରୁଥିବେ, ଏଇ ପୋଜିସନରେ କାଟିବା। ଆପଣମାନଙ୍କୁ ଯଦି ଲମ୍ବା ଦରକାର, ଆପଣମାନେ ଲମ୍ବା କରି କାଟିବେ, ନଚେତ୍ ଛୋଟ ଛୋଟ କରି କାଟିବେ ମୋ ପରିକା। ତ ଆଠୁ ଛୋଟ ବି ଆପଣମାନେ କରିପାରିବେ। ତ ପୋଇ ଡଙ୍କ ତାର ସବୁ କଟା ସରିଗଲା। ଏବେ ପତ୍ରକୁ ରଖିଛି, ଆପଣମାନେ ଦେଖୁଥିବେ। ତ ପତ୍ରକୁ ଧୋଇଦେବା। ଧୋଇକି ସାରିବା ପରେ ତାକୁ କାଟିବା। ତ ଆପଣମାନେ ଦେଖୁଥିବେ, ମୋର ଏଠି ପୋଇ ଡଙ୍କ ଆଉ ପୋଇ ପତ୍ରର ବଛା ସରିଗଲାଣି। ତାପରେ ଏବେ ଆମେ ତା ଦେହରେ ଯେଉଁ ସବଜି ପକାଇବା, ଯେଉଁଟାକି ପନିପରିବା କ'ଣ କ'ଣ ପକାଇବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଶାଗ ମୁଁ ରେଡ଼ି କରିଦେଲି ସବୁ କାଟି ବାଛିକି ଆଉ ପନିପରିବା। क्या सब्जी बनेगा रे रीमा हमारा घर में आज?
कोहड़ा, आलू, पेकची और बैगन और पोल के साग।
क्या?
पोल साग।
क्या साग ये?
पोल साग।
पोई साग।
पोई साग।
ପଇସାଗ ରାଇତା।
पोई साग रायता। जय जगन्नाथ।
ଇଏ ହେଉଛି ମୋ ସାନ ଭାଇର ସ୍ତ୍ରୀ, ମାନେ ମୋ ସାନ ଭାଇ ବୋହୂ। ସେ ଆମର ଅଣ ଓଡ଼ିଆ, ଟିକେ ଟିକେ ଓଡ଼ିଆ କହିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ବହୁତ ଏନ୍ଜୟ ଲାଗିବ, ମସ୍ତି ଲାଗିବ। ଆପଣମାନେ ଦେଖୁଥିବେ ଏମିତି। ତ ପନିପରିବା ଦେଖିଲେ, ମୁଁ କାଟି ସାରିଲା ପରେ ଏବେ ସୋରିଷ, ଗୋଟା ଜିରା ଆଉ ରସୁଣ, ପିଆଜ, ଶୁଖିଲା ଲଙ୍କା, ଅଦା ଅଳ୍ପ ନେଇକି ତାକୁ ମସଲା ଗୋଟେ ଭଲ ଭାବରେ ସ୍ମୁଥ୍ ମସଲାଟେ ପେଶିଦେବା। ତାପରେ ଦେଖନ୍ତୁ ଆପଣମାନେ, ଲୁଣ କ'ଣ ପାଇଁ ମୁଁ ରଖିଲି ନା, ଲୁଣ ଦେଇକି ଯଦି ସୋରିଷ ମସଲାଟା ଆମର ବଟାଯାଏ, ମସଲାଟି ପିତା ହେବନି, ଭଲ ଲାଗିବ। ସେଥିପାଇଁ ଲୁଣ ଅଳ୍ପ ଦେଇକି ମୁଁ ବାଟିଥାଏ। ତ ଏବେ ସବୁ ପକେଇଦେଲି ମସଲା। ମାନେ ଆପଣମାନେ ଦେଖିବେ, ମସଲା ଆମର ବାଟି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏବେ ତେଲ ଅଳ୍ପ ପକାଇବା କଢ଼େଇରେ। ଆଉ କାଟିକି ଧୋଇକି ରଖିଥିବା ପନିପରିବା, ଯେଉଁଟାକି ଆମର ବୋଇତାଳୁ, ଆଳୁ, ବାଇଗଣ, ସାରୁ ଆଉ ପୋଇ ନାଡ଼ି, ଏସବୁ କାଟିକି ରଖିଛି। ଆପଣମାନେ ଦେଖିଲେ, ପୂର୍ବରୁ କାଟିଥିଲି, ଶାଗ ବି ଧୋଇ ଦେଇଛି। ତାକୁ ଏବେ କ'ଣ କରିବା? ତେଲ ଗରମ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ପୋଇ ଯେଉଁ କାଟିକି ରଖିଥିବା ପନିପରିବା ତା ଦେହରେ ପକାଇକି ଭଲକି ଟିକେ ଭାଜିଦେବା। ଦେଖନ୍ତୁ, ଏଇଭଳିଆ ଏପଟ ସେପଟ କରି ଗୋଳେଇକି ଟିକେ ଭାଜିଦେବା। ଭାଜି ହେଇସାରିବା ପରେ ତାକୁ ଆମେ କ'ଣ କରିବା ନା, ମସଲାକୁ ଆଡ଼୍ କରି ଟିକେ ଘୋଡ଼େଇକି ରଖିବା 5ରୁ 10 ମିନିଟ୍। ଟିକେ ସିଝି ଆସିବା ପରେ ତାକୁ ଭଲକି ଟିକେ ମସଲା ତାପରେ ପକାଇବା। ଏବେ ଦେଖନ୍ତୁ, ଆମର ମସଲା ପାଇଁ ପନିପରିବା ବି ରେଡ଼ି ହେଇଗଲାଣି, ସିଝିଗଲାଣି ପନିପରିବା, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏବେ କ'ଣ କରିବା ନା, ଯେଉଁ ବାଟିକି ରଖିଥିବା ମସଲାଟିକୁ ଆ ଦେହରେ ଦେଇଦେବା। ତ ଚାଲନ୍ତୁ, ଏବେ ମସଲାକୁ ଆଉ ଦେଇଦେବା। ଦେଖିପାରୁଥିବେ, ମସଲା ମୁଁ ଏଇ ପରିସ୍ଥିତିରେ ବାଟିକି ରଖିଲି। ଆ ଦେହରେ ମସଲାକୁ ପକାଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଏମିତି ଏପଟ ସେପଟ ଏପଟ ସେପଟ କରି ଗୋଳେଇବା। ଗୋଳେଇକି ତାପରେ ପାଣି ବି ଦେଇଦେବା, କାହିଁକିନା ସୋରିଷ ମସଲା ବେଶୀ ଭାଜିଲେ ପିତା ହେଇଯାଏ, ଆପଣମାନେ ବି ଜାଣିଥିବେ। ତ ତେବେ କ'ଣ କରିବା, ଏମିତି ଟିକେ ଭାଜି ସାରିବା ପରେ ତାକୁ ପାଣି ଦେଇଦେବା। ସେ ଗିନାକୁ ଧୋଇକି ମୁଁ ତା ଦେହରେ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ଦେଖନ୍ତୁ, ଏଇଟା ପାଣି ଦେଇ ସାରିଲା ପରେ କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ୁଛି, ଯେଉଁଟାକି ଟିକେ ମସଲା ତା ଦେହରେ ଲାଗିବ, ମାନେ ସେ ମସଲାରେ ସିଝିଲେ ତାର ଟେଷ୍ଟ ଅଲଗା ଆସିବ ପନିପରିବାର। ତ କିଛି ସମୟ ଏମିତି ରଖିଦେବି, ଆପଣମାନେ ଦେଖିପାରୁଥିବେ। ଏମିତି ରଖି ସାରିବା ପରେ କିଛି ସମୟ ଘୋଡ଼େଇ ଦେବା ତାକୁ। ଘୋଡ଼େଇ ସାରିବା ପରେ କ'ଣ କରିବା ନା, ଘୋଡ଼ା କାଢ଼ିଦେବା। ଦେଖିପାରୁଥିବେ, ଆମର ମସଲା ଏବେ ରେଡ଼ି ହେଇଗଲାଣି ପନିପରିବା ସହିତ, ଦେଖିପାରୁଥିବେ। ତାପରେ ଏବେ କ'ଣ କରିବା, ତାକୁ ଟିକେ ଭଲକି ଏପଟ ସେପଟ କରି ଗୋଳେଇ ଦେବା। ମସଲାଟା ନହେଲେ ଲାଗିଯାଇପାରେ ତଳୁ, ଲାଗିଗଲେ ତ ତରକାରୀର ଟେଷ୍ଟ ବି ଲାଗିବନି, ଖରାପ ହେଇଯିବ। ତ ଏମିତି ଏପଟ ସେପଟ କରି ଭାଜିବା। ଭାଜିବା ପରେ ମୁଁ ହଳଦୀ ପକାଇଲି ଅଳ୍ପ।
ଆଉ ତାପରେ ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ, କାହିଁକିନା ପୂର୍ବରୁ ଆପଣମାନେ ସେଥିରେ ପକାଇକି ମସଲା ଯେହେତୁ ପେଶିଥିଲି ମୁଁ, ସେଥିପାଇଁ ମୁଁ ଅଳ୍ପ ପକାଇଲି। ଆପଣ ସେଇ ହିସାବରେ ଲୁଣ ପକାଇବେ। ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଦେହରେ କ'ଣ କରିବା ନା ଅଳ୍ପ ପାଣି ଦେବା। ଫେରେ ପାଣି ଟିକେ ଦେଇକି ଫୁଟେଇ ଦେବା, କାହିଁକିନା ପନିପରିବା କମ୍ ସିଝିଥିଲା, ବେଶୀ ସିଝି ଯାଇନଥିଲା। ତେଣୁକରି ପାଣି ଅଳ୍ପ ଦେଇଦେବା। ପାଣି ଅଳ୍ପ ଦେଇ ସାରିବା ପରେ ତାକୁ କ'ଣ କରିବା ନା କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ପାଣି ଦେଲା ପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ସାରିବା ପରେ ତାକୁ କ'ଣ କରିବା ନା ଟିକେ ଗରମ ହେଇଗଲା କି ପୋଇ ଡଙ୍କ ଯେଉଁ କାଟିକି ମୁଁ ରଖିଥିଲି, ସେ ପୋଇ ଡଙ୍କ ଗୁଡ଼ା ତା ଦେହରେ ଦେଇଦେବା, ନହେଲେ ପୋଇ ଡଙ୍କ ସିଝିବନି, ଲେଟ୍ ଲାଗିବ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ପୋଇ ଡଙ୍କ ପକେଇଲି। ପାଣି ଦେଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଚାଲନ୍ତୁ, ଯେମିତିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ ସିଝିଛି, 10-15 ମିନିଟ୍ ନୁହଁ, ଯେପର୍ଯ୍ୟନ୍ତ ନ ସିଝିଛି। ଆପଣମାନେ ଦେଖିପାରୁଥିବେ, ତରକାରୀ ମୋର ପୁରା ଫୁଟିଲାଣି ଭଲ ଭାବରେ, ତାକୁ ହେଇ ବି ଗଲାଣି। ଏବେ କ'ଣ କରିବା, ଶାଗକୁ ପକାଇଦେବା। ଯେଉଁ ଶାଗ ମୁଁ ଧୋଇକି ରଖିଥିଲି, କାଟିକି ଛୋଟ ଛୋଟ କରିକି, ତାକୁ ଏବେ କ'ଣ କରିବା ନା ଆ ଦେହରେ ଶାଗକୁ ଆଡ଼୍ କରିଦେବା। ତ ଶାଗକୁ ଏମିତି ସବୁ କାଟିକି ରଖିଥିବା ଶାଗ ସବୁ ପକାଇଦେବା। ପକାଇ ଦେଇକି କିଛି ସମୟ ଏପଟ ସେପଟ ଏପଟ ସେପଟ କରିବା, ଭାଜିଦେବା। ତାପରେ ଟିକେ ଘୋଡ଼େଇବା। ଦେଖନ୍ତୁ, ଏମିତି ପୋଜିସନ୍ରେ ଟିକେ ଭାଜିଦେବା, ନହେଲେ ମସଲା ଗୁଡ଼ା ତଳେ ରହିଯିବ, ଶାଗ ଉପରେ ରହିଯିବ। ତେଣୁକରି ତଳ ମସଲା ଉପରକୁ ନେଇ ଆସିଲା ପରେ ଶାଗ ବି ସିଝିଯିବ। ଏମିତି ଏପଟ ସେପଟ ଏପଟ ସେପଟ କରିବା। କରିସାରିବା ପରେ ତାକୁ କ'ଣ କରିବା ନା କିଛି ସମୟ ପାଇଁ ଏପଟ ସେପଟ କରିକି ତାକୁ ଘୋଡ଼େଇବା ପାଇଁ ଛାଡ଼ିଦେବା କିଛି ସମୟ, ଯେମିତି ତରକାରୀଟା ଭିତରେ ବି ଶାଗ ବି ସିଝିବାର ଅଛି ଆମର। ଏମିତି ଏପଟ ସେପଟ ଏପଟ ସେପଟ ଆମର ଗୋଳେଇ ଦେଲି। ଦେଖନ୍ତୁ, ପୁରା ଗୋଳେଇ ହେଇସାରିଲା ପରେ ମସଲା ଦେହରେ ପୁରା ଗୋଳେଇ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏବେ ଚାଲନ୍ତୁ ତାକୁ କଭର୍ କରିଦେବା ଗୋଟେ ଢାଙ୍କୁଣୀ ସାହାଯ୍ୟରେ। କିଛି ସମୟ ଘୋଡ଼େଇକି ରଖି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଶାଗ ଏବେ ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଲାଗିବ। ଆପଣମାନେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଶାଗ ଆମର ସିଝିଗଲାଣି, ପନିପରିବା ବି ସିଝିଗଲାଣି। ତାକୁ କ'ଣ କରିବା ନା ତ ଛୁଙ୍କ ଟିକେ ଦେବା ତରକାରୀଟାକୁ। ତ କ'ଣ କ'ଣ ଛୁଙ୍କ ଦେବା ପାଇଁ ଦରକାର, ମୁଁ ସେଟା ଆପଣମାନଙ୍କ ସହିତ ସେୟାର କରୁଛି। ସେ ଚାଲନ୍ତୁ ଦେଖିବା। ତ ପ୍ରଥମେ କଢ଼େଇରେ ଅଳ୍ପ ତେଲ ପକାଇବା। ପୂର୍ବ ପରି ତେଲ ଅଳ୍ପ ପକାଇବା। ତେଲ ପକାଇ ସାରିବା ପରେ ତେଲ ଯେତେବେଳେ ଆମର ଗରମ ହେଇଯିବ, ସୋରିଷ ଅଳ୍ପ ପକାଇବା। ସୋରିଷ, ଜିରା ଆଉ ଆମର ଶୁଖିଲା ଲଙ୍କା ଅଳ୍ପ ପକାଇବା। ଅଳ୍ପ ପକାଇ ତାକୁ ଭଲ ଭାବରେ ଭାଜି ସାରିବା ପରେ ପିଆଜ କାଟିକି ରଖିଥିଲି। ଆପଣମାନେ ପିଆଜ ହେଉଛି ଅପସନ୍, ଆପଣମାନେ ପିଆଜ ପକାଇ ବି ପାରନ୍ତି, ନହେଲେ ବି ନାହିଁ। ରସୁଣରେ ବି ଛୁଙ୍କ ଦେଲେ ବି ଚଳିବ। ତ ମୁଁ ପିଆଜ ଛୁଙ୍କ ଦେଇଛି। ଏମିତି ପିଆଜକୁ ଏପଟ ସେପଟ କରିକି ଏମିତି ଭାଜିବା। ପିଆଜ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ହେଇଛି ସେପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ଆପଣମାନେ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ତାପରେ କ'ଣ କରିବା ନା ଶାଗକୁ ଆ ଦେହରେ ପକାଇକି ପକାଇବା। ଯେଉଁ ତରକାରୀ ଆମେ କରିଥିଲୁ ନା, ସେ ତରକାରୀକୁ ପକାଇକି ଘୋଡ଼େଇ ଦେବା କିଛି ସମୟ, ତାକୁ ଏପଟ ସେପଟ କରି ଭାଜିବା। ଭାଜି ସାରିଲା ପରେ ଆମର ତରକାରୀ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏ ଭାତ ସହିତ ଆପଣମାନେ ଆକୁ ବି ଖାଇପାରିବେ, ରୁଟି, ପିଠା ସବୁଥିରେ ବି ଆକୁ ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ, ଆଉ ଏଇଟା ହେଲ୍ଦି ବି, ପୋଇ ଶାଗଟା ଆମର ହେଲ୍ଦି ବି। ତ ଗୋଟେ ଜାଗାକୁ ଏବେ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ମୋର ୟୁଟ୍ୟୁବ୍ର ବନ୍ଧୁଗଣ, ଫ୍ୟାମିଲି ମେମ୍ବର୍ସ ମାନେ, ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ବିଦାୟ ନିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ନମସ୍କାର।